ସାରା ରାଜ୍ୟରେ ତେଜିବାରେ ଲାଗିଛି ମମିତା ତାତି। ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଏବଂ ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ତେଜୁଛି ଆନ୍ଦୋଳନ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କର ପ୍ରତିବାଦ ଜାରି ରହିଛି। ଏହାର ଭିତରେ ଆଜି ବିଜେପି ପକ୍ଷରୁ 12ଘଣ୍ଟିଆ ଗଜପତି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବାରିକ। ଜିତେନ୍ଦ୍ର, ଗଜପତି ବନ୍ଦ ଡାକରା ଦେଇଛି ବିଜେପି, ତ ସକାଳୁ ତାର ପ୍ରଭାବ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ମୁଁ ତାଜା ଚିତ୍ର ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ମୁଁ ବର୍ତ୍ତମାନ ଅଛି କଲେଜ ଛକଠାରେ। ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ମୁଖ୍ୟ ରାସ୍ତା ଯେଉଁ ସଡ଼କକୁ ପୁରା ବାଇକ୍ ରଖି ବନ୍ଦ କରିଛନ୍ତି। ଘଟଣା କଲେଜ ଛକଠାରେ ମଧ୍ୟ ପାରଳାଖେମୁଣ୍ଡି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ପଚାରିବା। ସାର୍, କ'ଣ କହିବେ ସାର୍, ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଉପାନ୍ତ ଜିଲ୍ଲାର ଯେଉଁ ବ୍ଲକ, ସମସ୍ତ ବ୍ଲକରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା ହଁ, ଆଜି ଆମର ମମତା ମେହେରର ଯେଉଁ ମର୍ଡ଼ର ହେଇଥିଲା, ତାଇର ମାନେ ସେ କେସ୍ଟା ଆଜି ପର୍ଯ୍ୟନ୍ତ ମାନେ ହୋମ୍ ମିନିଷ୍ଟର ଇନଭଲଭମେଣ୍ଟ ଅଛନ୍ତି ଦିବ୍ୟଶଙ୍କର ମିଶ୍ର। କିଛି ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କିଛି ଏନକ୍ୱାରି ନାହିଁ ବା ତାଙ୍କର ବରଖାସ୍ତ କରାଯାଏନି, ଯଦ୍ୱାରା କି ସାରା ଜିଲ୍ଲା, ଆମ ଗଜପତି ଜିଲ୍ଲା ସବୁ ବ୍ଲକ, 7ଟା ବ୍ଲକ, NAC, municipality ସବୁ ଆଜି ବନ୍ଦ ଡାକରା ଦେଇଛୁ। ଆଉ ଏ ବନ୍ଦ ଡାକରାରେ ସମସ୍ତେ ଆମର ଲୋକଙ୍କର ସହଯୋଗରେ ଏ ବନ୍ଦ ଡାକରା ଚାଲିଛି। ଆଉ ଆମର ଡିମାଣ୍ଡ ରହୁଛି ଦିବ୍ୟଶଙ୍କର ମିଶ୍ରକୁ ଇମିଡ଼ିଏଟଲି ବରଖାସ୍ତ କରାଯାଉ, ତାପରେ ଏଇଟା CBI ତଦନ୍ତ କରାଯାଉ ବୋଲିକି ଆମର ଡିମାଣ୍ଡ ରହିଛି।
ପ୍ରତ୍ୟେକ ଘଟଣାରେ ଓଡ଼ିଶାରେ ଯେଉଁଠି ଯେଉଁଠି ଯାହା ଘଟଣା, ପରୀ ହତ୍ୟା କଥା କୁହାଯାଉ, ପାରଳାଖେମୁଣ୍ଡି ଏସ୍ଏଫ୍ ଘଟଣା କଥା କୁହାଯାଉ ଏବଂ ମହଙ୍ଗା ଡବଲ ମର୍ଡର କଥା କୁହାଯାଉ, ପ୍ରତ୍ୟେକ ଘଟଣାରେ କେଉଁଠି ନା କେଉଁଠି ମନ୍ତ୍ରୀମାନଙ୍କ ସମ୍ପୃକ୍ତି ରହୁଛି। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ମନ୍ତ୍ରୀମାନଙ୍କ ଉପରେ। ତାକୁ ନେଇ କେମିତି ଦେଖୁଛନ୍ତି?
ଏ ଗଭର୍ଣ୍ଣମେଣ୍ଟରେ ମାନେ ବହୁତ କରପ୍ସନ୍ ଚାଲିଛି। ଆପଣମାନେ ଜାଣିଥିବେ, କୁନ୍ଦିଲି ହତ୍ୟା ଘଟଣା ହେଉ, ପିପିଲି ହତ୍ୟା ଘଟଣା ହେଉ, ନହେଲେ ଆମର ମେହେର ହେଉ, ଡବଲ ମର୍ଡ଼ର କେସ୍ ପ୍ରତାପ ଜେନାର ହେଉ, ଆମର ACFର ବିକ୍ରମ ହେଉ, ନହେଲେ ଆମର ଦିବ୍ୟଶଙ୍କର ମିଶ୍ର ଏବେ ମମତା ମ୍ୟାଡ଼ାମର ହେଉ, ଏ ସମସ୍ତ ଘଟଣା ମାନେ ପୁରା ପିଲାଙ୍କର କିଡ଼ନାପ୍, ପ୍ରାୟ ଏବେ 2 ବର୍ଷ ଭିତରେ 5000 ପିଲା କିଡ଼ନାପ୍ ହେଇଯାଇଛନ୍ତି। ଏ ଗଭର୍ଣ୍ଣମେଣ୍ଟରେ ପୁରା କରପ୍ସନ୍ ଚାଲିଛି। ଗଭର୍ଣ୍ଣମେଣ୍ଟ ମାନେ ଯେଉଁମାନେ ମାନେ ମର୍ଡ଼ର କେସ୍ରେ, ରେପ୍ କେସ୍ରେ ସବୁଥିରେ ଇନଭଲଭମେଣ୍ଟ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ମାନେ ସହଯୋଗ କରୁଛନ୍ତି ଏ ଗଭର୍ଣ୍ଣମେଣ୍ଟ। ତେଣୁ ତା ବିରୋଧରେ ଆଜି ଆମେ ଗଜପତି ଜିଲ୍ଲା ବନ୍ଦ ଡାକରା ଦେଇଛୁ।
ନିଶ୍ଚିତ ଶକ୍ତି, ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ସାର୍, ଜିଲ୍ଲାର ଉପାନ୍ତ ଅଞ୍ଚଳ ମଧ୍ୟ ଅଛି, ଅନେକ ସ୍ଥାନରେ ମଧ୍ୟ ବନ୍ଦର ପ୍ରଭାବ କିଛି ମାତ୍ରାରେ ଦେଖାଯାଇଛି, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ଲୋକଙ୍କର ସୋମୋଟୋ ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି। ଯେଉଁ ପ୍ରକାର ଘଟଣା ଓଡ଼ିଶାର ବିଭିନ୍ନ ଜାଗାରେ ହେଲାଣି, ମନ୍ତ୍ରୀମାନେ ସମ୍ପୃକ୍ତି ରହି ଅବଳାମାନଙ୍କୁ, ନାରୀମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, ହତ୍ୟା, ଧର୍ଷଣ, କୁକର୍ମ କରୁଛନ୍ତି। ତେଣୁ ପ୍ରତ୍ୟେକ ଲୋକ ବର୍ତ୍ତମାନ ଫିଲ୍ କଲେଣି ଯେ ଏ ସରକାରରେ ନାରୀ ସୁରକ୍ଷିତ ନୁହଁ। ଖାଲି ଏମାନେ ଭାଷଣରେ କହୁଛନ୍ତି ନାରୀକୁ ସୁରକ୍ଷା ଦିଆଯାଉଛି, ମାଆକୁ ସମ୍ମାନ ଦିଆଯାଉଛି। ନିଶ୍ଚିତ ଭାବେ ଏମାନଙ୍କର ତାର ଓଲଟା କାମ କରୁଛନ୍ତି ଏବଂ ମନ୍ତ୍ରୀମାନେ ଯେଉଁ ମନ୍ତ୍ରୀମାନେ ଇନଭଲ୍ଭ ରହୁଛନ୍ତି ଘଟଣା ଗୁଡ଼ାକରେ, ସେଇ ସରକାର କି ସରକାର ଆଉ ସମସ୍ତେ ଫିଲ୍ କଲେଣି। ଏଥର ଉପାଡ଼ିକିରି ଫିଙ୍ଗିଦେବାର ସମୟ ଆସିଲାଣି। ଏଣୁ ମନ୍ତ୍ରୀମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଆରେଷ୍ଟ ହେବା ଦରକାର। ଯେଉଁମାନେ ଯେଉଁ କୁକର୍ମ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି ଗୁଣ୍ଡାମାନଙ୍କୁ, ମର୍ଡ଼ରମାନଙ୍କୁ, ସେମାନଙ୍କୁ ଆରେଷ୍ଟ କରି ସେମାନଙ୍କୁ ବରଖାସ୍ତ କରିବା ପାଇଁ ଆମର ଦାବି ରହୁଛି। ଲୋକ ବି ଆମକୁ ସମର୍ଥନ କରୁଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଗୋଟେ ମହିଳା, ଓଡ଼ିଶା ସାରା ମହିଳାମାନଙ୍କୁ ସୁରକ୍ଷା ଦିଆଯାଉନି, ଆପଣ କେମିତି ଦେଖୁଛନ୍ତି?
ଆମେ ତ ବର୍ତ୍ତମାନ ଆରମ୍ଭ କରିଛୁ ଯେ କହିଥିଲୁ ସରକାରକୁ, ଆମେ ଆଗରୁ ଚେତାବନୀ ଦେଇଥିଲୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି। ଆଜି ଏତିକି ଦିନ ଘଟିଗଲାଣି ସିନା, ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଖାଇ ପିଇକି ଶୋଇଛି ସରକାର। ତ ଏଇଟା ହେଉଛି ପ୍ରଥମେ ଆମେ ଜିଲ୍ଲା ୱାଇଜ୍ କରୁଛୁ। ଯଦି ଆଗକୁ ଯଦି ନ ହେବ ବୋଇଲେ ଆଠୁ ଉଗ୍ରତର ରୂପ ଧାରଣ କରିବ ବୋଲି ଜଣାପଡ଼।